ବନ୍ଧୁଗଣଙ୍କୁ ମୁଁ ସ୍ୱାଗତ କରୁଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗତକାଲି ସରିଛି। ଏଥିରେ ଯେଉଁଭଳି ଭାବରେ ହିଂସାତ୍ମକ ଘଟଣା ସବୁ ଗଣମାଧ୍ୟମରେ ଆସିଛି, ସୋସିଆଲ ମିଡ଼ିଆରେ ଆସିଛି, ଇଏ ହୃଦୟ ବିଦାରକ। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ରାଜ୍ୟରେ ରାଜନୈତିକ ହିଂସା ପ୍ରସଙ୍ଗରେ ବିଜେଡ଼ିର ଉତ୍ତର ଇଏ କ'ଣ ହାସ୍ୟାସ୍ପଦ ନୁହେଁ କି? ରାଜ୍ୟରେ ନିର୍ବାଚନ ହିଂସା କରାଉଛି କିଏ? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ହିଂସା ଘଟିଲା, ତାର ଉତ୍ତର ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ସେ ତ ଦେବା ଉଚିତ। ଆଶ୍ୱସ୍ତ କରିବା ଦରକାର ରାଜ୍ୟବାସୀଙ୍କୁ ଯେ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହେବା ଦରକାର। ବିଗତ ପଞ୍ଚାୟତ ନିର୍ବାଚନରେ, ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ରାଜନୈତିକ ହିଂସାରେ ଆମ ଦଳର 13 ଜଣ କାର୍ଯ୍ୟକର୍ତ୍ତାଙ୍କର ମୁଣ୍ଡ ଗଡ଼ିଥିଲା। ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାହାଙ୍ଗାରେ ଡବଲ ମର୍ଡର ହେଇଥିଲା। ଚଳିତ ନିର୍ବାଚନରେ ଭଦ୍ରକରେ ଭାରତୀୟ ଜନତା ପାର୍ଟିର ଗୋଟେ ଯୁବ କାର୍ଯ୍ୟକର୍ତ୍ତାର ତାକୁ ହତ୍ୟା କରାଗଲା। 2019 ସାଧାରଣ ନିର୍ବାଚନ ସମୟରେ ଆମର ଖୋର୍ଦ୍ଧାର ତତ୍କାଳୀନ ଜିଲ୍ଲା ପରିଷଦର ସଦସ୍ୟ ମଙ୍ଗୁଳି ଜେନା, ତାକୁ କିଏ ହତ୍ୟା କରିଥିଲା? ଏସବୁ ବିଜେଡ଼ିର ହିଂସାର ଉଦାହରଣ ନୁହେଁ କି? ବିଜୁ ଜନତା ଦଳର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ର, ସଞ୍ଜୟ ଦାସବର୍ମାଙ୍କ ଭଳି ଦାଗୀ ନେତା ନବୀନ ବାବୁଙ୍କର ନା ଆଉ କାହାର? ସେମାନେ ବିଭିନ୍ନ ହିଂସାରେ ସମ୍ପୃକ୍ତ ଅଛନ୍ତି। ତେଣୁ ରାଜ୍ୟର ମୁଖିଆ 4.5 କୋଟି ଓଡ଼ିଶାବାସୀଙ୍କୁ ନୈତିକତାର ଭାଷା କହି ନିଜକୁ ଲଜ୍ଜିତ କହି କରୁଛନ୍ତି। ନବୀନ ବାବୁଙ୍କୁ, ରାଜ୍ୟର ମୁଖିଆଙ୍କୁ ମୁଁ ଆହ୍ୱାନ କରୁଛି, ସତ୍ସାହସ ଥିଲେ ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ କରାଇବା ପାଇଁ ରାଜନୈତିକ ଜବାବ ରଖନ୍ତୁ। ନବୀନ ବାବୁଙ୍କ ସରକାରର ଅରାଜକତା, ହିଂସା ଶୀର୍ଷରେ ବର୍ତ୍ତମାନ ପହଞ୍ଚିଛି। ଏ ନିର୍ବାଚନ, ଏହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏହାର ସଦ୍ୟତମ ଉଦାହରଣ। ଧର୍ମଶାଳା, ଯାଜପୁର, ବ୍ରହ୍ମଗିରି, ଅନୁଗୁଳ, ହିନ୍ଦୋଳ, ଭଦ୍ରକ, କଣାସ, ନୟାଗଡ଼, ଜଳେଶ୍ୱର, ବାଙ୍ଗିରିପୋଷି, ଭଟଲି ଓ ପାଟନାଗଡ଼ ସମେତ ପିପିଲି, ବଲାଙ୍ଗୀର, କନ୍ଧମାଳ, ଝାରସୁଗୁଡ଼ାରେ ହେଇଥିବା ହିଂସାକାଣ୍ଡରେ ଶାସକ ଦଳର କର୍ମୀମାନେ ସିଧାସଳଖ ସମ୍ପୃକ୍ତ ଅଛନ୍ତି। ଏପରି ସ୍ଥିତି ହୋଇଛି, ଶାସକ ଦଳ ଅରାଜକତା ଯୋଗୁଁ ନାଗରିକମାନେ ଭୋଟ ଦେବା ପାଇଁ ମଧ୍ୟ ଭୋଟ ଗ୍ରହଣ କେନ୍ଦ୍ରକୁ ଯିବା ପାଇଁ ଡରୁଛନ୍ତି, ଯାଉନାହାନ୍ତି ମଧ୍ୟ ଅନେକ ଜାଗାରେ। ସେଭଳି ଭାବରେ ଯେଉଁଠି ନିର୍ବାଚନ ହେଉଛି, ସେ ନିର୍ବାଚନର ଚତୁଃପାର୍ଶ୍ୱ ମଧ୍ୟ ଯେଉଁଭଳି ଭାବରେ ଶାସକ ଦଳର କବ୍ଜାରେ ରହୁଛି, ତାହା ମଧ୍ୟ ଚିନ୍ତାଜନକ। କେବଳ ଲୋକ କାହିଁକି, କଣାସ ବ୍ଲକରେ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ବିଜେଡ଼ି କର୍ମୀଙ୍କର ଆକ୍ରମଣର ଶିକାର ହେଇଛନ୍ତି। ଏହା ଉଦ୍ବେଗଜନକ ରାଜ୍ୟରେ ଦେଖାଦେଇଛି। ଯେଉଁଠି ଗଣମାଧ୍ୟମର ପ୍ରତିନିଧି ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଙ୍କର ସୁରକ୍ଷା କେମିତି ପାଇପାରିବେ? ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ଦିବାଲୋକରେ ଟଙ୍କା ବାଣ୍ଟୁଛି। ସୋସିଆଲ ମିଡ଼ିଆରେ ଏ ଦୃଶ୍ୟ ଭାଇରାଲ ହେଉଛି, ଆମେ ସମସ୍ତେ ଦେଖୁଛେ। ପାଟନାଗଡ଼ର ବିଧାୟକଙ୍କ ଭାଇ, ଖୋଦ୍ ବିଧାୟକଙ୍କର ଭାଇ, ସେ ଗାଡ଼ିରେ, ପୋଲିସ ଗାଡ଼ିରେ ବସିକି ଟଙ୍କା ବାଣ୍ଟିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁଳ ଭାବେ ପ୍ରଚାରିତ ହେଉଛି, ପ୍ରସାରିତ ହେଉଛି, ଲୋକ ତାକୁ ଦେଖୁଛନ୍ତି। ସେହିପରି ଝାରସୁଗୁଡ଼ାର ଲଖନପୁରରେ ମନ୍ତ୍ରୀଙ୍କର ଝିଅ ଦିନ ଦ୍ୱିପହରେ SSG group ସହ ମିଶି ଟଙ୍କା ବାଣ୍ଟୁଛନ୍ତି।
କେବଳ ଏତିକି ନୁହେଁ, ରାଜ୍ୟରେ ଭୋଟ ଜବରଦଖଲର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଶାସକ ଦଳର ମୁଖିଆ ଏହାର ଗଣମାଧ୍ୟମରେ ଉତ୍ତର ରଖିବେ କି? ଓଡ଼ିଶାର 4.5 କୋଟି ଜନତା ଜାଣିଛନ୍ତି ନିର୍ବାଚନୀ ହିଂସା ପଛରେ କିଏ ଅଛନ୍ତି। ଓଡ଼ିଶାର ଲୋକମାନେ ଭୋଟ ମାଧ୍ୟମରେ ଚଳିତ ନିର୍ବାଚନରେ ତାର ଜବାବ ଦେବେ। ଓଡ଼ିଶା ପ୍ରଶାସନ ଡିଜିପି ଶାସକ ଦଳର ଇଙ୍ଗିତରେ କାମ ନ କରି ଠିକ୍ ଭାବରେ ନିଜର କାର୍ଯ୍ୟ କରିବା ପାଇଁ ଲୋକଙ୍କୁ ବୁଥରେ ସୁରକ୍ଷା ଦିଅନ୍ତୁ। ରାଜ୍ୟ ନିର୍ବାଚନ ଆୟୋଗ ଆଗାମୀ ପର୍ଯ୍ୟାୟର ମତଦାନ କିଭଳି ଶାନ୍ତିପୂର୍ଣ୍ଣ ହେବ ସେ ଦିଗରେ ଧ୍ୟାନ ଦିଅନ୍ତୁ। ଏବଂ ମୋର ସର୍ବଶେଷରେ ନିବେଦନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ଆଗାମୀ ଯେଉଁ 4ଟି ପର୍ଯ୍ୟାୟର ନିର୍ବାଚନ ଅଛି, ଓଡ଼ିଶାର ଜନସାଧାରଣଙ୍କୁ ଅବାଧ, ନିରପେକ୍ଷ ଏବଂ ନିର୍ଭୀକତାର ସହ ଭୋଟ ଦେବା ପାଇଁ ସୁନିଶ୍ଚିତ କରିବା ପାଇଁ ମୁଁ ନିବେଦନ କରୁଛି। ମୁଁ ମଧ୍ୟ ଅନୁରୋଧ କରୁଛି, ରାଜ୍ୟରେ ନାଗରିକଙ୍କର ମୌଳିକ କ୍ଷମତା କ୍ଷୁଣ୍ଣ ନ ହେଉ, ତ ସେ ଦୃଷ୍ଟିରୁ ରାଜ୍ୟର ମୁଖିଆ ନିଶ୍ଚିତ ସୁନିଶ୍ଚିତ କରିବେ ବୋଲି ମୁଁ ଆଶା ପୋଷଣ କରୁଛି। ଧନ୍ୟବାଦ।